ପୁଣି ବୋରୱେଲ ଟ୍ରାଜେଡି। ଦିଲ୍ଲୀର ଏକ ବୋରୱେଲରେ ଫସିଛି ଜଣେ ଶିଶୁ। 40 ଫୁଟ ଭିତରେ ଚାଲିଛି ଜୀବନ ମରଣର ସଂଗ୍ରାମ। କେଶପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଅଘଟଣ। ପୀଡ଼ିତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ। ବୋରୱେଲରେ ପଡ଼ିଥିବା ପୀଡ଼ିତ ଶିଶୁ ବୋଲି କୁହାଯାଉଥିବା ବେଳେ କିଛି ଲୋକେ ଜଣେ ବଡ଼ ବ୍ୟକ୍ତି ବୋଲି କହୁଛନ୍ତି। ତେବେ ବୋରୱେଲରେ ଶିଶୁ ନା ବଡ଼ ଲୋକ ପଡ଼ିଛନ୍ତି, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦିଲ୍ଲୀ ପୋଲିସ ଅନୁସାରେ ରବିବାର ରାତି ପ୍ରାୟ 1:15ରେ ପିସିଆରକୁ କଲ୍ ଆସିଥିଲା। ଜଳବୋର୍ଡ କର୍ମଚାରୀ କହିଥିଲେ, କେହି ଜଣେ ଚୋରି କରିବାକୁ ଆସି ବୋରୱେଲରେ ପଡ଼ିଯାଇଛନ୍ତି। ବୋରୱେଲରେ ପଡ଼ିଥିବା ବ୍ୟକ୍ତି କିଏ, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାଯାଉଥିବା ପୋଲିସ କହିଛି। ପ୍ରଥମେ ପାଇପ୍ ଦ୍ୱାରା ବ୍ୟକ୍ତି ଜଣକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା, ତାହା ସଫଳ ହୋଇନଥିଲା। ଏବେ ବୋରୱେଲ ପାଖରେ ଆଉ ଏକ ଗାତ ଖୋଲାଯାଉଛି, ଯେଉଁଥିରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରିବ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଚିତ୍ର ଆପଣ ଦେଖୁଛନ୍ତି। ପୁଣି ବୋରୱେଲ ଟ୍ରାଜେଡି। ଦିଲ୍ଲୀରେ ଏକ ବୋରୱେଲରେ ଫସିଛି ଜଣେ ଶିଶୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି ତାହା ଶିଶୁ ନା ଜଣେ ବଡ଼ ଲୋକ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡ଼ିନି। 40 ଫୁଟ ଭିତରେ ଚାଲିଛି ଜୀବନ ମରଣ ସହିତ ସଂଗ୍ରାମ। କେଶପୁର ମଣ୍ଡି ନିକଟ ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଏହି ଅଘଟଣ ଘଟିଛି। ପୀଡ଼ିତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ। ତେବେ ବୋରୱେଲରେ ପଡ଼ିଥିବା ପୀଡ଼ିତ ଶିଶୁ ବୋଲି କୁହାଯାଉଥିବା ବେଳେ କିଛି ଲୋକେ ଜଣେ ବ୍ୟକ୍ତି ବୋଲି କହୁଛନ୍ତି। ତେବେ ବୋରୱେଲରେ ଶିଶୁ ନା ବଡ଼ ଲୋକ ପଡ଼ିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଦିଲ୍ଲୀ ପୋଲିସ କହିବା ଅନୁସାରେ ରବିବାର ରାତି ପ୍ରାୟ 1:15ରେ ପିସିଆରକୁ କଲ୍ ଆସିଥିଲା। ଜଳବୋର୍ଡ କର୍ମଚାରୀ କହିଥିଲେ, କେହି ଜଣେ ଚୋରି କରିବାକୁ ଆସି ବୋରୱେଲରେ ପଡ଼ିଯାଇଛନ୍ତି। ବୋରୱେଲରେ ପଡ଼ିଥିବା ବ୍ୟକ୍ତି କିଏ, ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରାଯାଉଥିବା ପୋଲିସ କହିଛି। ପ୍ରଥମେ ପାଇପ୍ ଦ୍ୱାରା ବ୍ୟକ୍ତି ଜଣକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ତାହା ସଫଳ ହୋଇପାରିନଥିଲା। ଯାହାଫଳରେ ତାହା ସଫଳ ନ ହେବାରୁ ବୋରୱେଲ ପାଖରେ ଆଉ ଏକ ଗାତ ଖୋଳାଯାଉଛି। ତେବେ କେମିତି ତାକୁ ଉଦ୍ଧାର କରାଯିବ, ରେସ୍କ୍ୟୁ ଅପରେସନ ପୁରା ପ୍ରୟାସ କରିଛି କେମିତି ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ବର୍ତ୍ତମାନ 40 ଫୁଟ ଭିତରେ ବ୍ୟକ୍ତି ଜଣକ ଫସିଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ତାଙ୍କୁ କିଭଳି ସ୍ଥିତିରେ ବାହାର କରାଯିବ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ଭାବରେ କୌଣସି ତଥ୍ୟ ଆସିପାରିନି। ରେସ୍କ୍ୟୁ ଅପରେସନ ଚାଲିଛି। ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍, ପୋଲିସ ମଧ୍ୟ ପୁରାପୁରି ଦମ ଲଗାଇଛନ୍ତି କେମିତି ଭାବରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କିନ୍ତୁ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 40 ଫୁଟ ଭିତରେ କିଭଳି ସ୍ଥିତିରେ ଜୀବନ ମରଣ ସହିତ ସଂଗ୍ରାମ କରୁଥିବେ, ତାହା ଶିଶୁ ନା ବୟସ୍କ ବ୍ୟକ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଜଣାପଡ଼ିନାହିଁ। ଜଳବୋର୍ଡ କର୍ମଚାରୀ କହିଥିଲେ, କେହି ଜଣେ ଚୋରି କରିବାକୁ ଆସି ବୋରୱେଲରେ ପଡ଼ିଯାଇଛନ୍ତି। ତେବେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାକୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ ବୋରୱେଲରେ ପଡ଼ିଥିବା ବ୍ୟକ୍ତି ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରୁଥିବା ପୋଲିସ କହିଛି। ତେବେ ଯାହା ସୂଚନା ଆସିଛି, ବର୍ତ୍ତମାନ ମଧ୍ୟ ପାଖରେ ଏକ ଗାତ ଖୋଲାଯାଉଛି ଏବଂ ଯେଉଁଥିରେ ପଡ଼ିଥିବା ଲୋକଙ୍କୁ କେମିତି ଉଦ୍ଧାର କରାଯିବ ପ୍ରୟାସ ଚାଲିଛି।